ଆସନ୍ତାକାଲିଠୁ ବାବା ଅମରନାଥ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦୀର୍ଘ 57 ଦିନ ଧରି ଚାଲିବ ଯାତ୍ରା। ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ବାହାରି ସାରିଛି ପ୍ରଥମ ଦଳ। ପରମ୍ପରା ଅନୁସାରେ ଆଜି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ବାବା ବର୍ଫାନୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତାକାଲିଠାରୁ ଅଗଷ୍ଟ 28 ଯାଏଁ ସର୍ବସାଧାରଣଙ୍କ ଖୋଲା ରହିବ ବାବା ଅମରନାଥଙ୍କ ପବିତ୍ର ପୀଠ। ଆଜି ସକାଳ ପ୍ରାୟ 5ଟା ସମୟରେ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଅମରନାଥ ଯାତ୍ରୀଙ୍କ ପ୍ରଥମ ଦଳକୁ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଦେଶର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓ ଜାମ୍ମୁ କାଶ୍ମୀର ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ପ୍ରାୟ 70 ହଜାରରୁ ଅଧିକ ଅତିରିକ୍ତ କେନ୍ଦ୍ରୀୟ ସୁରକ୍ଷା ବଳ ଜାମ୍ମୁ କାଶ୍ମୀରରେ ମୁତୟନ ହୋଇଛନ୍ତି। ସିଆର୍ପିଏଫ୍ ଯବାନ ଓ କୋବ୍ରା କମାଣ୍ଡୋମାନେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି। ପ୍ରଥମ ଦଳର ଶ୍ରଦ୍ଧାଳୁମାନେ ବାଲଟାଲ ଓ ପହଲଗାମ ବେସ୍ କ୍ୟାମ୍ପରେ ପହଞ୍ଚିବା ପରେ ଶୁକ୍ରବାର ସକାଳୁ ପବିତ୍ର ଅମରନାଥଙ୍କ ଦର୍ଶନ ପାଇଁ ଯାତ୍ରା କରିବେ।
जो अमरनाथ यात्रा ऐतिहासिक यात्रा जम्मू कश्मीर की एक पहचान है, जहां पे साक्षात भगवान शिव लिंग के रूप में वहां पे शिवलिंग के रूप में वहां पे दर्शन देते हैं और जिस स्थान के प्रति आस्था और श्रद्धा पूरे देश दुनिया में है, श्रद्धालु आज यहाँ पे भगवती नगर के इस पावन स्थान से अभी रवाना हुए हैं। हम इनकी सफल और सुखद यात्रा की कामना करते हैं। मुझे पूरा यकीन है कि जो जम्मू कश्मीर का अमरनाथ श्राइन बोर्ड है, उन्होंने जो सुविधाएं उपलब्ध कराई है वो इस यात्रा को श्रद्धालुओं के लिए आसान बनाएंगी।
ଆସନ୍ତାକାଲିଠୁ ବାବା ଅମରନାଥ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦୀର୍ଘ 57 ଦିନ ଧରି ଚାଲିବ ଯାତ୍ରା। ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ବାହାରି ସାରିଛି ପ୍ରଥମ ଦଳ। ପରମ୍ପରା ଅନୁସାରେ ଆଜି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ବାବା ବର୍ଫାନୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତାକାଲିଠାରୁ ଅଗଷ୍ଟ 28 ଯାଏଁ ସର୍ବସାଧାରଣଙ୍କ ଖୋଲା ରହିବ ବାବା ଅମରନାଥଙ୍କ ପବିତ୍ର ପୀଠ। ଆଜି ସକାଳ ପ୍ରାୟ 5ଟା ସମୟରେ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଅମରନାଥ ଯାତ୍ରୀଙ୍କ ପ୍ରଥମ ଦଳକୁ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଦେଶର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓ ଜାମ୍ମୁ କାଶ୍ମୀର ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ପ୍ରାୟ 70 ହଜାରରୁ ଅଧିକ ଅତିରିକ୍ତ କେନ୍ଦ୍ରୀୟ ସୁରକ୍ଷା ବଳ ଜାମ୍ମୁ କାଶ୍ମୀରରେ ମୁତୟନ ହୋଇଛନ୍ତି। ସିଆର୍ପିଏଫ୍ ଯବାନ ଓ କୋବ୍ରା କମାଣ୍ଡୋମାନେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି। ପ୍ରଥମ ଦଳର ଶ୍ରଦ୍ଧାଳୁମାନେ ବାଲଟାଲ ଓ ପହଲଗାମ ବେସ୍ କ୍ୟାମ୍ପରେ ପହଞ୍ଚିବା ପରେ ଶୁକ୍ରବାର ସକାଳୁ ପବିତ୍ର ଅମରନାଥଙ୍କ ଦର୍ଶନ ପାଇଁ ଯାତ୍ରା କରିବେ।
जो अमरनाथ यात्रा ऐतिहासिक यात्रा जम्मू कश्मीर की एक पहचान है, जहां पे साक्षात भगवान शिव लिंग के रूप में वहां पे शिवलिंग के रूप में वहां पे दर्शन देते हैं और जिस स्थान के प्रति आस्था और श्रद्धा पूरे देश दुनिया में है, श्रद्धालु आज यहाँ पे भगवती नगर के इस पावन स्थान से अभी रवाना हुए हैं। हम इनकी सफल और सुखद यात्रा की कामना करते हैं। मुझे पूरा यकीन है कि जो जम्मू कश्मीर का अमरनाथ श्राइन बोर्ड है, उन्होंने जो सुविधाएं उपलब्ध कराई है वो इस यात्रा को श्रद्धालुओं के लिए आसान बनाएंगी।